ଓଡ଼ିଆ କବିତା, ଏକ ସୁନ୍ଦର କବିତା, ସୁନ୍ଦର କାହାଣୀ ଉପରେ କବିତାଟି। ଏଇ କବିତା ମାଧ୍ୟମରେ ଆମେ ଆମ ସମାଜକୁ ସଜାଡ଼ିବା ଆଉ ନିଜେ ସଜାଡ଼ିବା। ଆସନ୍ତୁ କବିତା ଶୁଣିବା। କେଉଁ ଗଛର ତୁ ମଞ୍ଜି କହିକି ପାରିବୁ ସେହି? ଦେଖେଇ ହଉ ଗୋରା ଦେହ ତୋର, ତୋ ମୁହଁକୁ ଲାଜ ସରମ କି ନାହିଁ? ନଷ୍ଟ ହୋଇଗଲେ ଯୁବପିଢ଼ି, ସରକାରକୁ ଦିଶୁ ତ ନାହିଁ। ତୁ କେଉଁ ଗଛର ମଞ୍ଜି? ବିଛୁଆତି ବାଇ ଡଙ୍କ ପରି କୁଣ୍ଡେଇ ହଉ, ଘରେ ତୋର କେହି ନାହିଁ। ଲଙ୍ଗଳା ଦେହକୁ ଦେଖେଇ ହୋଇ ଶିକ୍ଷିତାର ପରିଚୟ ଦଉ। ସଲିଣୀୟନ ହେବ ଝିଅ, ଝିଅର ମୁକୁଳା ଦେହକୁ ଦେଖି ବାପା ମାଆର ଛାତି ଗରବେ ଫାଟି ପଡ଼ୁଛି ସେଇ। ସରକାର ଏଠି ପଡ଼ିଛି ଶୋଇ, କାଉ କହୁଛି ହୋଇବ ଦେଶସେବୀ, ମଡ଼ି ଚୋବାଇବ କିଏ ଆଉ? କହିଲେ କହିବ କହୁଛି। ଦେଶରୁ ଗରିବ ଯିବ ତ ହଟି ମତେ ଲାଗୁଛି, ଝିଅ ଯେବେ ସଲିନିୟନ ହେବ କହୁଛି। ମହାପୁରୁଷ ମହାତ୍ମା ଗାନ୍ଧୀ ଗୋପବନ୍ଧୁ କଥା କିଏ ଶୁଣୁଛି? ମୋବାଇଲ ଖୋଲିଲେ ପରା କଳା କାଉ ଡେଣା ଝାଡ଼ି ରାବ ଛାଡ଼ୁଛି। ଏଠି ସବୁ ହଉଛି ଆଖି ବୁଜି ସରକାର ଖାଲି ସବୁ ଦେଖୁଛି, ଏଠି ସବୁ ହଉଛି।